ପର ଉପକାର କରାଉଛି ପରିଚିତ। କାକଟପୁରର ପୁଅ କର୍ଣ୍ଣାଟକରେ ସାଜିଲେ ଉଦାହରଣ। ପେସା ଇଞ୍ଜିନିୟର, କିନ୍ତୁ ନିଶା ସମାଜସେବା। ଯୁବପିଢ଼ି, ମହିଳା, ବୃଦ୍ଧ, ଅସହାୟ ଭିନ୍ନକ୍ଷମଙ୍କ ପାଇଁ ସାଜିଛନ୍ତି ଦେବଦୂତ। କେତେବେଳେ ସେ ଭିନ୍ନକ୍ଷମଙ୍କ ଆଶାବାଡ଼ି ତ ଆଉ କେତେବେଳେ ବୃଦ୍ଧଙ୍କ ଅନ୍ଧର ଲହୁଡ଼ି।
ଆମେ କହୁଛୁ କାକଟପୁରର ପୁଅ ରଞ୍ଜିତ ସ୍ୱାଇଁଙ୍କ କଥା। ରଞ୍ଜିତ ସ୍ୱାଇଁ ଜଣେ ବର୍ତ୍ତମାନର ପେସାଦାର ଇଞ୍ଜିନିୟର ଭାବେ କର୍ଣ୍ଣାଟକର ବାଙ୍ଗାଲୋରରେ କାର୍ଯ୍ୟରତ। ଦିନେ ଅଭାବ ଅନଟନରୁ ଛାଡ଼ିଥିଲେ ଘର। ଯୁକ୍ତ ଦୁଇ ବିଜ୍ଞାନରେ କୃତକାର୍ଯ୍ୟ ପରେ ବାଙ୍ଗାଲୋରରେ ଛୋଟମୋଟ କାମ କରି ଚଢ଼ିଥିଲେ ଉଚ୍ଚଶିକ୍ଷାର ସିଡ଼ି। ଏହାପରେ ଶିକ୍ଷା କ୍ଷେତ୍ରରେ ତାଙ୍କର ଉତ୍ତମ ପାରଦର୍ଶିତା ପାଇଁ ସେ ମଲ୍ଟିନ୍ୟାସନାଲ କମ୍ପାନୀରେ ପାଇଥିଲେ ନିଯୁକ୍ତି। ସେ ସଫଳତାର ସିଢ଼ି ଯେତିକି ଚଢ଼ୁଥିଲେ, ସେତିକି ତାଙ୍କୁ ବିବ୍ରତ କରୁଥିଲା ତାଙ୍କର ବିତିଥିବା ସେଇ ଅଭାବ ଅନଟନର ଦିନ। ବାରମ୍ବାର ମନକୁ ଆସୁଥିଲା ତାଙ୍କ ଭଳି ଅନେକ ଯୁବପିଢ଼ି, ଯେଉଁମାନେ ଆଜି ବି ସେହିଭଳି ପରିସ୍ଥିତିରେ ଗତି କରୁଛନ୍ତି। ସେଥିପାଇଁ ଆରମ୍ଭ କରିଥିଲେ କଲରାଇ ଚାରିଟେବୁଲ ଟ୍ରଷ୍ଟ ନାମରେ ଏକ ସାମାଜିକ ସଂଗଠନ। ନିଯୁକ୍ତି ଆଶାୟୀଙ୍କ ପାଇଁ ରଞ୍ଜିତ ବଢ଼ାଇଥିଲେ ସହଯୋଗର ହାତ। ସେମାନଙ୍କୁ ଦକ୍ଷତା ପ୍ରଶିକ୍ଷଣ ଦେଇ ନିଯୁକ୍ତିର ମହାପର୍ବରେ ସାମିଲ କରି ହଜାର ହଜାର ପରିବାରଙ୍କ ମୁଖରେ ଖେଳାଇଥିଲେ ଖୁସିର ଲହରୀ। ଧୀରେ ଧୀରେ ବୃଦ୍ଧ, ଅସହାୟ ଏବଂ ଭିନ୍ନକ୍ଷମଙ୍କୁ ସାହାଯ୍ୟ ସହଯୋଗ କରି ଅନ୍ୟମାନଙ୍କ ହୃଦୟରେ ସ୍ଥାପନ କରିଥିଲେ ନିଆରା ପରିଚୟ। କାହା ପାଇଁ ସାଜିଛନ୍ତି ପୁଅ ତ ଆଉ କାହା ପାଇଁ ଭାଇ, ବନ୍ଧୁ, କୁଟୁମ୍ବର ସ୍ଥାନ ନେଉଛନ୍ତି। ତାଙ୍କର ସାଧାସିଧା ଜୀବନଶୈଳୀ ଏବଂ ହସ ହସ ମୁହଁ ସାଙ୍ଗକୁ ପରୋପକାର ଭାବନା ଯୁବପିଢ଼ିଙ୍କୁ ବେଶ୍ ଆକର୍ଷିତ କରୁଛି। ବେରୋଜଗାରୀ ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆସନ୍ତା ମାସରେ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର କାକଟପୁରରେ ଅନୁଷ୍ଠିତ କରିବାକୁ ଯାଉଛନ୍ତି। ଏହିଭଳି ଜନାଭିମୁଖୀ ସମାଜସେବା ପାଇଁ ତାଙ୍କୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ପ୍ରଶଂସିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ତାଙ୍କୁ କର୍ଣ୍ଣାଟକର ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଶ୍ରେଷ୍ଠ ସାମାଜିକ କର୍ମୀ ଭାବରେ ସମ୍ମାନିତ କରିଛନ୍ତି ବିଶ୍ୱନାଥ ରେଡ୍ଡି, କେବି ଗୌଡ଼ ଏବଂ ନିଜା ଲିଙ୍ଗପା। ଭୁବନେଶ୍ୱରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।